ପ୍ରଥମେ କଥା କଟାକଟି ଆଉ ତାପରେ ସିଧା ହଣାହଣି। ପିଆଜ ଖାଇବାକୁ ନେଇ ଗଡ଼ିଲା ମୁଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ଜରିପଡ଼ାରେ। ଗତ 24 ତାରିଖ ଶନିବାର ସନ୍ଧ୍ୟାରେ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗାରୀ ସାହି ନିକଟ ପାଣି ଦୁଆର ଛକରେ ଜଳଖିଆ ଠେଲା ଗାଡ଼ି ନିକଟରେ ପିଆଜ ଖାଇବାକୁ ନେଇ ଅରବିନ୍ଦ ବେହେରା ଏବଂ ଗୋପୀ ବେହେରାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଏ ସାମାନ୍ୟ ଝଗଡ଼ା ଯେ ଏତେ ବଡ଼ ରୂପ ନେବ ତାହା କେହି ଭାବି ପାରିନଥିଲେ। କଥା କଟାକଟିରୁ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରାଙ୍କ ଖଣ୍ଡା ଚୋଟରେ ଗଡ଼ିଥିଲା ଅରବିନ୍ଦଙ୍କ ମୁଣ୍ଡ। ଏହାପରେ ଅଭିଯୁକ୍ତ ଗୋପୀ ବେହେରା ଓ ପୁଅ ରଘୁ ବେହେରା ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁ ଦାଣ୍ଡରୁ ଶବ ଜବତ କରି ଆରମ୍ଭ କରିଥିଲା ତଦନ୍ତ। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଟାଙ୍ଗୀ ପୋଲିସ। ତୁରନ୍ତ ହତ୍ୟାକାରୀ ବାପ ପୁଅଙ୍କୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ପୁଅର ନାମ ରଘୁ ବେହେରା ଓ ବାପାର ନାମ ଗୋପୀ ବେହେରା। ତେବେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏ ଘଟଣାକୁ ନେଇ ଏବେ ବି ଜରିପଡ଼ାରେ ଲାଗି ରହିଛି ଉତ୍ତେଜନା। ତେଣୁ ପୋଲିସ ଏହି ଘଟଣା ଉପରେ କଡ଼ା ନଜର ରଖିଛି। ତେବେ ବାପ ପୁଅଙ୍କୁ ନେଇ ଜରିପଡ଼ାରେ ପୋଲିସ ସିନ ରିକ୍ରିଏସନ ମଧ୍ୟ କରିଛି। ତେବେ ଟାଙ୍ଗୀ ପୋଲିସର ଅକ୍ଳାନ୍ତ ପରିଶ୍ରମରେ କୁସୁମୀ ନାଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଉଦ୍ଧାର କରିପାରିଛି ପୋଲିସ। ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।